ପୁରା ଡାଉଟ୍ ମୋର କ୍ଲିୟର ହେଇଗଲା କି ଅନୁଭବ ମହାନ୍ତି ଡବଲ ରୋଲ୍ କରିଛନ୍ତି। କାହିଁକି ନା ଜଣେ କ୍ରିମିନାଲ ହେଇଛନ୍ତି ଆଉ ଜଣେ ହିରୋ ହେଇଛନ୍ତି, ଜଣେ IPS ଅମର ପଟ୍ଟନାୟକ ହେଇଛନ୍ତି ଆଉ ଜଣେ କ୍ରିମିନାଲ ହେଇଛନ୍ତି। ଯଦି ଏଇ ଜିନିଷ ନ ହେଇଥିବ, ତାହେଲେ କ'ଣ ପାଇଁ ମାନେ ଯେଉଁ ଗାଡ଼ି ଭିତରେ ନେଇକି ଯିବା ଡେଡ୍ ବଡ଼ିକି ସେ ପୁରା ବ୍ୟସ୍ତ ହେଇଯାଉଛନ୍ତି ଦେଖିଥିବେ। ଆଉ ଯେଉଁ ବ୍ୟସ୍ତ ଭିତରେ ବୋଧେ IPS ଅମର ପଟ୍ଟନାୟକ ଭେଟ ହୋଇଛନ୍ତି କି ସେଇଥିପାଇଁ ସେ ବ୍ୟସ୍ତ ହେଇଯାଇଛନ୍ତି। ନହେଲେ ଯେଉଁ ଡେଡ୍ ବଡ଼ିକୁ ନେଇକି ଯେଉଁ ଗାଡ଼ି ଏଣ୍ଟ୍ରି ହେଇଥିଲା, ଯେଉଁ ଗାଡ଼ି ଲାଗିଥିଲା, ଯେଉଁ ବ୍ୟସ୍ତ ହେଉଥିବେ, ସେଇ ଡ୍ରେସ୍ରେ ଅନୁଭବ ମହାନ୍ତି ମଶାଣିରେ ଦେଖାଗଲା କି ନା ଉଡ଼ିଗଲା ବଣି। କାହାଣୀ ପୁରା ଏକଦମ ସିଓର ହେଇଗଲି କି ଅନୁଭବ ପଟ୍ଟନାୟକ ବହୁତ ସିକ୍ରେଟ୍ ଜିନିଷ ଲୁଚେଇକି ରଖିଛନ୍ତି, ଯେଉଁ ସିକ୍ରେଟ୍ ଜିନିଷକୁ ସେ କେବେ ଟିଜରରେ ଦେଖେଇ ନାହାନ୍ତି। ସେ ଚାହିଁଛନ୍ତି କର୍ମ, ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। କିନ୍ତୁ ମୋତେ ଲାଗୁଛି ଅନୁଭବ ମହାନ୍ତି ଡବଲ ରୋଲ୍ କରିଛନ୍ତି। ଯିଏ ମଶାଣିରେ ଅଛନ୍ତି ସେ ହେଉଛନ୍ତି ଭେଲିଆନ୍, ଆଉ ଯିଏ IPS ଅମର ପଟ୍ଟନାୟକ ସେ ହେଉଛନ୍ତି ହିରୋ। ବାସ୍, ମୋତେ ଏଇଟା ଫାଇନାଲ୍ ହେଇଗଲା କି ଅନୁଭବ ମହାନ୍ତି ଡବଲ ରୋଲ୍ କରିଛନ୍ତି। ଆଉ ଯଦି ଡବଲ ରୋଲ୍ କରିନଥିବେ, ସିଙ୍ଗଲ ରୋଲ୍ ଥିବ, ତାହେଲେ ପ୍ରେମ କୁମାର ଭଳିଆ ଦିନରେ ଗୋଟେ ରୋଲ୍, ରାତିରେ ଗୋଟେ ରୋଲ୍, ରାତିରେ ଗୋଟେ ରୋଲ୍, ଦିନରେ ଗୋଟେ ରୋଲ୍। ମାନେ ମୋତେ ଏଇଭଳିଆ କନଫ୍ୟୁଜ୍ ଲାଗୁଛି। କିନ୍ତୁ ଆପଣମାନେ ନିଶ୍ଚୟ କୁହନ୍ତୁ, ଅନୁଭବ ମହାନ୍ତି ଆକ୍ଚୁଆଲି ଡବଲ ରୋଲ୍ କରିଛନ୍ତି ନା ସିଙ୍ଗଲ ରୋଲ୍? ଆଉ ଯଦି ସେ ସିଙ୍ଗଲ ରୋଲ୍ କରିଛନ୍ତି, ତାହେଲେ ଦୁଇ ଦୁଇଟା କ୍ୟାରେକ୍ଟର କିନ୍ତୁ ଦୁଇ ଦୁଇଟା ଅଭିନୟ କିନ୍ତୁ କରୁଛନ୍ତି। ଗାଡ଼ି ଭିତରେ ଅନୁଭବ ମହାନ୍ତି ପୁରା ବ୍ୟସ୍ତ ହେଇଯାଉଥିବେ, ବ୍ୟସ୍ତ ହେଇ ଗାଡ଼ି ଚଲେଇକି ହାତ ବାଢ଼ୁଥିବେ। ମୋତେ ଲାଗୁଛି ସେଇଥିରେ ଡେଡ୍ ବଡି ଅଛି କି ପଟ୍ଟନାୟକକୁ ଦେଖିଛନ୍ତି, ସେ ପୁରା ଏକଦମ ବ୍ୟସ୍ତ ହେଇଯାଇଛନ୍ତି। ଲାଷ୍ଟଟା କେମିତି ନେଇକି ଗୋଟେ ଜାଗାରେ ପହଞ୍ଚି ଦେଇକି ପୋତାପୋତି କରିଦେବେ, ମୋତେ ଏଇ ହିଁ ଲାଗିଲା। କିନ୍ତୁ କ'ଣ କାହାଣୀ ରିଆଲିଟି ମୁଁ କହିପାରିବିନି। ଯଦି ଡବଲ ରୋଲ୍ ହେଇଥିବ, ଜଣେ କ୍ରିମିନାଲ ଜଣେ ହିରୋ, ଆଉ ଜଣେ ହିରୋ ଜଣେ କ୍ରିମିନାଲ, ଆଉ ଏହି ମୋତେ ଏହା ହିଁ ଲାଗିଲା। କିନ୍ତୁ ଆପଣ କମେଣ୍ଟ କରନ୍ତୁ। କିନ୍ତୁ ବ୍ୟସ୍ତ ଭିତରେ ଲାଗୁଛି ଡବଲ ରୋଲ୍ କରିଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥିବେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବହୁତ ସାରା ସୁଖରେ ଥିବେ। ଆଉ କର୍ମର କିଛି ଫାଷ୍ଟ ଆଣ୍ଡ ଫାଷ୍ଟ ଲୁକ୍ ଝଲକରେ କିଛି ବି ସିନ୍ ଦେଖି ସାରିଥିବେ। ମୋତେ ଏତିକି ଗୋଟେ ଜିନିଷ ଲାଗିଲା କି କର୍ମର ଯେଉଁ ସୁଟିଂ ସେଟ୍ ହେଇଥିଲା, ତାର କିଛି ଗୋଟେ କ୍ଲିପ୍ ଚଲୁଛି, ଫାଷ୍ଟ ଦେଖନ୍ତୁ। ଅନୁଭବ ମହାନ୍ତି ଯେଉଁ ବ୍ୟସ୍ତ ହେଇ ଗୋଟେ ବାଇକ୍ ଗାଡ଼ି ଭିତରେ ବ୍ୟସ୍ତ ହେଉଛନ୍ତି, ବ୍ୟସ୍ତ ହେଇକି ଯେଉଁ ଯିବା ଭିତରେ ମୋତେ ଲାଗିଲା କ୍ରିମିନାଲ ସିଏ। କାହିଁକି ନା କ୍ରିମିନାଲ ତା ଗାଡ଼ିର ପଛରେ କୌଣସି ଲାଶ ରଖିଛନ୍ତି, ଯେଉଁ ଲାଶକୁ ନେବା ପାଇଁ ସେ ବହୁତ ବ୍ୟସ୍ତ ହେଇକି ଯାଉଛନ୍ତି। ଗୋଟେ ସିନ୍ ଝଲକ ତ ମୁଁ ଚଲାଉଛି, ଦେଖ। ଏଇଟା ଲାଗିଲା ପରେ ମୋତେ ଲାଗିଲା କି ସେ କ୍ରିମିନାଲ ଡେଡ୍ ବଡି ନେଇକି ଯାଉଛନ୍ତି, ସାମ୍ନାରେ IPS ଅମର ପଟ୍ଟନାୟକ ଅଛନ୍ତି। ସେ ତାକୁ ଦେଖିକି ମୋତେ ଲାଗୁଛି ପୁରା ବ୍ୟସ୍ତ ହେଇଯାଇଛନ୍ତି। ଯଦି ଡବଲ ରୋଲ୍ ହେଇଥିବ ତାହେଲେ କଥା କହୁଛି କି ସେଥିରେ ମାରିକି ନେଇ ଯେଉଁ ଟିଜର ଫାଷ୍ଟ ଲୁକ୍ ଫାଷ୍ଟ ଝଲକ ଯେଉଁ ଆସିଥିଲା କି ଅନୁଭବ ମହାନ୍ତି ଗୋଟେ ଡେଡ଼୍କୁ ପୋତୁଛନ୍ତି ଆଉ ମଶାଣି ଭିତରେ ଗୋଟେ କାହାଣୀ କହୁଛନ୍ତି, ଯେଉଁ କାହାଣୀ କି ଫୁରକିନା ଉଡ଼ିଗଲା ବଣି, ଯିଏ ଯାହା ସାଙ୍ଗେ କରିଥିବ, ଫୁରକିନା ଉଡ଼ିଗଲା ବଣି, ଫୁରକିନା ଉଡ଼ିଗଲା କାନି, ଯିଏ ଯାହା ସାଙ୍ଗେ ଯେମିତି କରିବ ସେମିତିକା କର୍ମର ଫଳ ପାଇବ। ସେ ଯେଉଁଟା କହିଛନ୍ତି, ମୋତେ ଲାଗୁଛି ଯଦି ସମସ୍ତେ କହୁଛନ୍ତି ଅନୁଭବ ମହାନ୍ତି ପୁରା ଡବଲ ରୋଲ୍ ଆସିଛି, ଯଦି ଡବଲ ରୋଲ୍ ଆସିଥିବ, ମାନେ ଦୁଇଟି ରୋଲ୍ ଯଦି କରିଥିବେ, ତାର କ୍ରିମିନାଲ ହେଉଛନ୍ତି ଯିଏ ମଶାଣିରେ ଅଛନ୍ତି, ଯିଏ ସାଇଡ଼୍ କହିକି ପୋତୁଛନ୍ତି ଗୋଟେ ଡେଡ଼୍ ବଡ଼ିକି, ସିଏ ହେଉଛନ୍ତି କ୍ରିମିନାଲ। IPS ଅମର ପଟ୍ଟନାୟକ ହେଉଛନ୍ତି ହିରୋ। ମୋତେ ଏତିକି ଲାଗିଲା କି ଏଇଟା ତ ମୁଁ କନଫ୍ୟୁଜ୍ ଭିତରେ ବହୁତ ଅଛି, କାରଣ ରିଏଲ୍ କେଉଁଟା ସତ ଆଉ କେଉଁଟା ମିଛ, କାହାଣୀ କ'ଣ ମୋତେ ରିଭ୍ୟୁ କରିପାରିବି ନାହିଁ। କିନ୍ତୁ ମୋତେ ଯେଉଁ କହିଲେ କି ଡବଲ ରୋଲ୍ ଅଛି ଆଉ ଡବଲ ରୋଲ୍ ଭିତରେ ଦୁଇ ହିରୋ ଅଛନ୍ତି, ଅନୁଭବ ମହାନ୍ତି ହିରୋ, ଅନୁଭବ ମହାନ୍ତି ଭିଲିଆନ୍। ବାସ୍, ମୋତେ ଏତିକି ଲାଗିଲା ଦୁଇ ଜଣ ଭିତରୁ ଆକ୍ଚୁଆଲି ଭଲ କାମ କରୁଛନ୍ତି କିଏ? ଦୁଇ ଜଣ ଭିତରୁ ଆକ୍ଚୁଆଲି ରିଏଲିଟି ମାନେ ହିରୋ କିଏ? ଯିଏ ଭେଲିଆନ୍ କରିକି ଲୋକଙ୍କୁ ମାରୁଛି ସେ ହିରୋ ନା IPS ଅମର ପଟ୍ଟନାୟକ ହେଉଛନ୍ତି ହିରୋ କାହାଣୀର? ବାସ୍, ସମସ୍ତେ ଦେଖିଥିଲେ କି ଯେଉଁ ସିନ୍ଟା ଚାଲିଥିଲା କି ମଶାଣି ଯେଉଁ ଗାତ ଖୋଳି ପୋତୁଥିବେ, ଯେଉଁ କାହାଣୀ କହୁଥିଲେ, ସମସ୍ତେ ଭାବିଥିବେ ସିଏ ହିରୋ। ଆକ୍ଚୁଆଲି ସିଏ ହିରୋ, ତାହେଲେ କାହିଁକି କାହାର ଡେଡ୍ ବଡିକି ନେଇ ପୋତୁଛନ୍ତି ସେ ମଶାଣି ଭିତରେ?
ତୁ ଯା ରେ ବାବା, ତୁ ଯା।
ହିରୋ ତ କେବେ କାହାକୁ ମାରି ସାରିଲା ପରେ ପୋତିବାର ନାହାନ୍ତି। ଭିଲେନ୍ ଯେଉଁମାନେ ନେଗେଟିଭ୍ ରୋଲ୍ ଆସିଥାନ୍ତି, ସେଇମାନେ ହିଁ ମାରିକି ପୋତନ୍ତି, ତାଙ୍କ ସିନ୍ ଥାଏ।
କିନ୍ତୁ ଫାଷ୍ଟ କାହାଣୀ ଆରମ୍ଭରୁ ଫିଲ୍ମର କିଛି ଟିଜର ନ ଆସିବା ଏଇ ଫାଷ୍ଟ ଲୁକ୍ କ'ଣ ପାଇଁ ଦେଖିଥିଲେ କି ଗୋଟେ ମଶାଣି ଭିତରୁ ଷ୍ଟାର୍ଟିଂ କରିଛନ୍ତି? ସେଇଟା ତ ମୁଁ ତ ବହୁତ ସକ୍ ରହିଥିଲି କି ଆଉ ବହୁତ ବି କିଛି ଏତେ ବି କିଛି ମୁଁ ଧାରଣା କରିପାରିଲିନି। କିନ୍ତୁ ଏତିକି ଏସବୁ ଜିନିଷ ଭିତରେ ମୋତେ ଗୋଟିଏ ହିଁ ଫାଇନାଲ୍ ଲାଗିଲା କି ଅନୁଭବ ମହାନ୍ତି ହେଉଛି କ୍ରିମିନାଲ।
अपना रूप नहीं देखा उसने। एक बात बता।
ବାସ୍, ଆଉ ଜଣେ ହିରୋ। ମୋତେ ଲାଗେ କି ରାତିରେ ସେ କ୍ରିମିନାଲ କରନ୍ତି। ଆଇଦର ଯଦି ଡବଲ ରୋଲ୍ ନ ହେଇଥିବ ବିସ୍ ଗୋଟେ ରୋଲ୍, ଯଦି ଅନୁଭବ ମହାନ୍ତିଙ୍କର ଗୋଟିଏ ହିଁ ରୋଲ୍ ଥିବ, ଫାଷ୍ଟ କ୍ୟାରେକ୍ଟର ଯେଉଁ ଫାଷ୍ଟ ରୋଲ୍ ଥିବ, ଡବଲ ରୋଲ୍ ସେ ଅଭିନୟ କରନ୍ତି। ଯେମିତି ଦେଖିଥିଲେ ଆମେ ପ୍ରେମ କୁମାର, ସମସ୍ତେ ଜାଣିଛ ପ୍ରେମ କୁମାରରେ ଜଣେ ହିଁ ଡବଲ ରୋଲ୍ କରୁଥିଲେ। କି ସେମିତି ହେଇପାରିଥାଏ କି ଅନୁଭବ ମହାନ୍ତି କର୍ମରେ ଡବଲ ରୋଲ୍ କରିପାରିଥାନ୍ତି, ଡବଲ ରୋଲ୍ କରିଥାନ୍ତି? ଦିନରେ IPS officer, ରାତିରେ କ୍ରିମିନାଲ। ଏଇଆ ହିଁ ହେଇଥିବ, ଏଇଆ ହିଁ ହେଇଥିବ ବୋଲି ମୋର ଆଶା ଅଛି। କିନ୍ତୁ ଏତେ କେଉଁଟା ସତ, କେଉଁଟା କେତେ ମିଛ, ତ ଏତେ ମୁଁ ବି କିଛି ୟା ଉପରେ ତଦନ୍ତ କରିନି କି କହିପାରିବି ନାହିଁ। ଆଶା ଏଇଆ ହିଁ ଫିଲ୍ମ ଉପରେ ଯାଇଥିବ। କିନ୍ତୁ ମୋତେ ଏତିକି ଲାଗିଲା, ଫାଷ୍ଟ ଯେଉଁ କିଛି ଗୋଟେ ସର୍ଟ ଦେଖାଉଛି ଆପଣଙ୍କୁ, ଏଇଥର ସେ କାହିଁ ଏତେ ବ୍ୟସ୍ତ ବ୍ୟସ୍ତ ହେଉଛନ୍ତି? ଆଉ ଦେଖନ୍ତୁ, ଏଇ ଗାଡ଼ି ଭିତରେ ଯେଉଁ ବ୍ୟସ୍ତ ହେଉଛନ୍ତି, ଯେଉଁ ବ୍ଲାକ୍ ଡ୍ରେସ୍ ପିନ୍ଧୁଛନ୍ତି, ମଶାଣିରେ ବି ସେଇ ସେ ଯାହାକୁ ପୋତୁଛନ୍ତି ସେଇ ବ୍ଲାକ୍ ଡ୍ରେସ୍ରେ ମଶାଣି ଭିତରେ ଯାଇଛନ୍ତି ଆଉ ମଶାଣି ଭିତରେ ଏଣ୍ଟ୍ରି କରିଛନ୍ତି। ତାମାନେ କ'ଣ ସେ କାହା ଲାଷ୍ଟ କିମ୍ବା ଡେଡ଼୍ ବଡି ନେଇକି ଯାଉଛନ୍ତି? ନେଇକି ଯିବା ଭିତରେ IPS ଅମର ପଟ୍ଟନାୟକକୁ ଭେଟିଛନ୍ତି, ସେ ସେଇଥିପାଇଁ ବ୍ୟସ୍ତ ହେଇଯାଇ ପାରିଥାନ୍ତି। ମୋତେ ଏହା ବି ଲାଗିପାରିଥାଏ। କିନ୍ତୁ ଆପଣମାନେ ସମସ୍ତେ କୁହନ୍ତୁ, କର୍ମର ଆକ୍ଚୁଆଲି ଟିଜର ସମସ୍ତେ ଦେଖି ସାରିଛନ୍ତି, ଆକ୍ଚୁଆଲି କେଉଁଟା ଭଲ, କେଉଁଟା ଠିକ୍, କେଉଁଟା ଭୁଲ, ନିଶ୍ଚୟ ମୋତେ ଜଣାନ୍ତୁ। ଆଉ ଆଶା କରୁଛି ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ବହୁତ ସାରା ରହିବ। ଆଉ ଭାଇଙ୍କର ତ ବହୁତ ସାରା ଭଲ ପାଇବା ଆମ ପ୍ରତି ଅଛି, ସପୋର୍ଟ ବି ଆମ ପ୍ରତି ଅଛି। ବାସ୍, ଏବେ ମୁକାବିଲା ହେଇଯିବ। ଆଉ ସମସ୍ତେ ଯେଉଁ କହିଥିଲେ କି କର୍ମର ଆଉ ଗୋଟେ ନୂଆ ଭିଡ଼ିଓ ଆଣନ୍ତୁ, ଏଇ ଭିଡ଼ିଓରେ ଥିଲା ଆକ୍ଚୁଆଲି ରିଆଲିଟି କାହାଣୀ ଉପରେ ନେଇ କହିଥିଲି। ମୋତେ ଲାଗିଲା କି ଡବଲ ରୋଲ୍ ଯଦି କରିଥାନ୍ତି ତାହେଲେ ଏଇଆ ହେଇପାରିଥାଏ, ଯଦି ସିଙ୍ଗଲ ରୋଲ୍ କରିଥାନ୍ତି ପ୍ରେମ କୁମାର ଭଳିଆ ଡବଲ ଅଭିନୟ କରିଥାନ୍ତି। ବାସ୍, ଆ ଭିତରେ ହିଁ ଫାଇନାଲ୍ ଷ୍ଟୋରି। ଆଠୁ ଆଉ କିଛି ଲାଗୁନି ଏକ ଅଗଡ଼ ବଗଡ଼ ହେଲା ଭଳିଆ। କିନ୍ତୁ ଆପଣମାନେ କମେଣ୍ଟ କରନ୍ତୁ। ଆକ୍ଚୁଆଲି କର୍ମର ଯେଉଁ ଫାଷ୍ଟ ଲୁକ୍, ଫାଷ୍ଟ ଝଲକ ଦେଖିଲେ ଡର ଆସିଯାଇଛି ନା? ସମସ୍ତଙ୍କ ମନରେ ଭୟ ଆସିଛି କି ହରର ମୁଭି ଭଳିଆ କ'ଣ ଫାଷ୍ଟ ଷ୍ଟାର୍ଟିଂ କରିଛନ୍ତି ଆଉ ହରର ମୁଭି ଭଳିଆ ଫିଲ୍ମଟାକୁ ଗୋଟେ ଲୋକଙ୍କୁ ଦେଖିକି ଡରେଇଛନ୍ତି। କିନ୍ତୁ ଏତିକି ଯେମିତି ଲାଗିଲା କି ଦଶହରା ମାର୍କେଟକୁ ଯେଉଁ ଆସୁଛି କର୍ମ, ଫୁଲ୍ ବୋବାଲ, ଯେମିତି କହନ୍ତିନି ଫୁଲ୍ ବୋବାଲ, ପୁରା ଫୁଲ୍ ବୋବାଲ ହେବ ଆଉ ପୁରା ଘୋଘା ହିଁ ଚାଲିବ, ମହଲ ପୁରା ଏକଦମ ପୁରା ଗରମ ରହିବ। ଆଉ ଯେଉଁ ଗରମର ଫାଇଦା ଆମେ ସମସ୍ତେ ଫ୍ୟାନ୍ ମାନେ ଉଠେଇବା। ସମସ୍ତେ ଖରାପ କମେଣ୍ଟ ଦେଉଛନ୍ତି, ଏବେ ବି ସହ ଖରାପ କମେଣ୍ଟ ଦେଉଛନ୍ତି, କିନ୍ତୁ ଆମେ ଖରାପ କମେଣ୍ଟକୁ ଦେଖିବା ନାହିଁ, ଖରାପ କମେଣ୍ଟକୁ ପଢ଼ିବା ନାହିଁ, ଖରାପ କମେଣ୍ଟ ଯାହାକୁ ନେବା ନାହିଁ। କିନ୍ତୁ ଏତିକି କହିବା, କର୍ମ କର୍ମ କର୍ମ, ସେ ଯେମିତି କର୍ମ କରିବ ତାର ଫଳଟା ହିଁ ସେ ସେମିତି ପାଇବ। ବାସ୍, ଯଦି ଅନୁଭବ ମହାନ୍ତି ଡବଲ ରୋଲ୍ କରିକି ଗୋଟେ ଭଲ କର୍ମ କରିଥିବ, ଭଲ କର୍ମ ପାଇବ। ଆଉ ଯଦି ଖରାପ କର୍ମ କରୁଥିବେ, ମାନେ ଆମ ଭାଇଜାନ, ତାର ପନିଶମେଣ୍ଟ ବି ସେ ପାଇବ ସେ ଫିଲ୍ମରେ। କିନ୍ତୁ ରିଆଲିଟି ମୋତେ ଲାଗିଲା କି ଗୋଟେ ତାଙ୍କ ପୋଷ୍ଟ ଦେଖିଥିଲି, IPS ଅମର ପଟ୍ଟନାୟକ ଏବେ ଦୋଷୀମାନଙ୍କୁ ଉଚିତ ଶାସ୍ତି ଦେବେ। ଦେଇ ଚାଲ ଭାଇ। ଯଦି ତମେ ନିଜେ କ୍ରିମିନାଲ ହେଇକି ନିଜେ କ୍ରିମିନାଲ ହେଇକି ଆଉ ଗୋଟେ ସାଇଡ଼ରେ ନିଜେ ପୋଲିସ ହେଇଥିବ, ତାହେଲେ ଭାଇ କାହାକୁ ଶାସ୍ତି ଦେବ? ନିଜ ନିଜକୁ ଶାସ୍ତି ଦେବ?
कहना क्या चाहते हो?
ଏମିତି ତ ଆମେ ନିଜେ ନିଜକୁ ଅନେକ ଶାସ୍ତି ଦେଇସାରିଲେଣି, ଅନେକ ଯନ୍ତ୍ରଣାକୁ ଛାତି ଭିତରେ ଚାପିକି ରଖିକି ବି ଆଗକୁ ଚାଲିଛ। ପ୍ଲିଜ୍, ନିଜ ନିଜକୁ ଆଉ ଶାସ୍ତି ଦେବା ଦରକାର ନାହିଁ। ଆପଣଙ୍କ ସେମିତି ହସ ହସ ମୁହଁ ସମସ୍ତଙ୍କ ଫ୍ୟାନ୍ସମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ସେମିତି ହସ ହସ ମୁହଁ ଆମ ଫ୍ୟାନ୍ ମାନଙ୍କ ବହୁତ ଜରୁରୀ ଅଛି। ଆପଣ କେବେ ବି କରିବେ ଦୁଃଖରେ, ମାନେ ଦୁଃଖରେ ନଇଁ ପଡ଼ିଲେ ଫ୍ୟାନ୍ସ ମାନେ ବହୁତ ମାନେ ବ୍ୟସ୍ତ ହେଇଯାଆନ୍ତି, କାହିଁକି ନା ତମ ଆଖିରେ ସେ କେବେ ଲୁହ ଦେଖିବାକୁ ଚାହାନ୍ତି ନାହିଁ। ବାସ୍, ସେ ତୁମକୁ ଏମିତି ଏତେ ସାରା ଭଲ ପାଇବା ଦେଉଛନ୍ତି କି କର୍ମରେ ବି ତୁମେ ଯଦି ଖରାପ ରୋଲ୍ କରିଥିବ, ତଥାପି ସେ ତୁମକୁ ଭଲ ପାଇବେ। ନେଗେଟିଭ୍ ରୋଲ୍ କରି ଲୋକ ମାରିଥିବେ, ସେ ଭଲ ପାଇବେ, କାରଣ ତାଙ୍କ ଭଲ ପାଇବା ତୁମ ପାଇଁ ସେମିତି ସବୁବେଳେ ଅଛି ଆଉ ରହିଥିବ। ତେଣୁ ଆପଣମାନେ ନିଶ୍ଚୟ ମୋତେ ଜଣାନ୍ତୁ ଆକ୍ଚୁଆଲି କାହାଣୀଟା କାହା ଉପରେ ଆଧାରିତ ହେଇଛି। ଆଉ ମୁଁ ଯେଉଁଟା କହିଲି, ଜଣେ କ୍ରିମିନାଲ୍ ହେଇକି ଏବେ ହିରୋ ହେଇପାରିବ, ତାହେଲେ ତା ପନିସମେଣ୍ଟ କିଏ ଦେବ? ନିଜକୁ ନିଜେ କ'ଣ ପନିସମେଣ୍ଟ ଦେବେ ବା ନାହିଁ? ଏବେ ଆପଣଙ୍କ ହାତରେ ସବୁକିଛି ଡିସିସନ୍ ରହିଲା। ଆଉ ରହୁଛି ଏଇଠି, ଦେଖାହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ମୁଁ ଆପଣଙ୍କର ପ୍ରିୟ ଦୀପକ। ଆଉ ଅନେକ ସାରା ଭଲ ପାଇବା ଆଶୀର୍ବାଦ ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଆଉ କର୍ମ ଅଫିସିଆଲ ଟ୍ରେଲର ଆସିସାରିଛି, ସମସ୍ତେ ଦେଖନ୍ତୁ। ବାସ୍, କେଉଁଟା ଠିକ୍ ଲାଗିଲା, କେଉଁଟା ଭୁଲ ଲାଗିଲା, କମେଣ୍ଟରେ ଲେଖନ୍ତୁ। ଆଉ ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିବି। ଚାଲୁ, ଏମିତି ସଂସ୍ଥା ଚାଲିଛି, ସେମିତି ସଂସ୍ଥା ଚାଲିବ, କିନ୍ତୁ ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ନିଶ୍ଚୟ ମୋ ପାଖରେ ଥାଉ।